ହଜାର ଟଙ୍କା ନେଉଥିଲେ, ଡାକ୍ତରୀ ଡିଗ୍ରୀ ଦେଉଥିଲେ। ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଲୋକ ମଧ୍ୟ ଏହି ସାର୍ଟିଫିକେଟ୍ କିଣି ପାଲଟିଥିଲେ ଡାକ୍ତର। ଏଭଳି ଏକ ରାକେଟକୁ ଧରିବାରେ ସଫଳ ହୋଇଛି ଗୁଜରାଟର ସୁରଟ ପୋଲିସ। ଏହି ଗ୍ୟାଙ୍ଗର ମୁଖ୍ୟଙ୍କ ସହିତ ଟଙ୍କା ଦେଇ ଡାକ୍ତରୀ ଡିଗ୍ରୀ କିଣିଥିବା 14 ଜଣ ନକଲି ଡାକ୍ତରଙ୍କୁ ଗିରଫ କରିଛି ପୋଲିସ। ଏହି ଗ୍ୟାଙ୍ଗର ଡାଟାବେସ୍ରେ 1200ଟି ନକଲି ଡାକ୍ତରୀ ଡିଗ୍ରୀ ଥିବା ଜଣାପଡ଼ିଛି। ଏହି ଗ୍ୟାଙ୍ଗର ମୁଖ୍ୟ ତଥା ମୁଖ୍ୟ ଅଭିଯୁକ୍ତଙ୍କ ନାଁ ଡାକ୍ତର ରମେଶ ଗୁଜରାଟୀ। ପୋଲିସର ସୂଚନା ଅନୁଯାୟୀ, ରମେଶ ଗୁଜରାଟୀ ଦେଖିଲେ ଯେ ଭାରତରେ ଇଲେକ୍ଟ୍ରୋ ହୋମିଓପାଥିକ ନେଇ କୌଣସି ନିୟମ ନାହିଁ। ତେଣୁ ସେ ଏକ ବୋର୍ଡ ଗଠନ କରି ଏହି ପାଠ୍ୟକ୍ରମରେ ଡିଗ୍ରୀ ପ୍ରଦାନ କରିବାକୁ ଯୋଜନା କରିଥିଲେ। ସେଥିପାଇଁ ସେ ପାଞ୍ଚ ଜଣ ଲୋକଙ୍କୁ ନିଯୁକ୍ତ କରିଥିଲେ ଓ ସେମାନଙ୍କୁ ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସା ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। 3 ବର୍ଷରୁ କମ୍ ସମୟ ମଧ୍ୟରେ ସେମାନଙ୍କର ପ୍ରଶିକ୍ଷଣ ଶେଷ ହୋଇଯାଇଥିଲା। ରୋଗୀଙ୍କୁ ଇଲେକ୍ଟ୍ରୋ ହୋମିଓପାଥିକ ମେଡିସିନ କେମିତି ଦିଆଯିବ, ସେ ନେଇ ସେମାନେ ପ୍ରଶିକ୍ଷଣ ନେଇଥିଲେ। ଏହି ଗ୍ୟାଙ୍ଗରୁ ନକଲି ଡାକ୍ତରୀ ଡିଗ୍ରୀ ନେଇ ଏଲୋପାଥି ଚିକିତ୍ସା କରୁଥିବା ତିନି ଜଣ ନକଲି ଡାକ୍ତରଙ୍କୁ ପ୍ରଥମେ ପୋଲିସ ଧରିଥିଲା। ସେମାନଙ୍କ ସମ୍ପର୍କରେ ସୁରଟ ପୋଲିସ କୌଣସି ସୂତ୍ରରୁ ସୂଚନା ପାଇଥିଲା। ପ୍ରଥମେ ସେମାନଙ୍କ କ୍ଲିନିକ୍ ଉପରେ ପୋଲିସ ଚଢ଼ାଉ କରିଥିଲା। ତାପରେ ପଚରାଉଚରା କରୁଥିବା ବେଳେ ସେମାନେ ପାଠ ପଢ଼ିଥିବା ଓ ବୋର୍ଡ ଅଫ୍ ଇଲେକ୍ଟ୍ରୋ ହୋମିଓପାଥିକ ଗୁଜରାଟରୁ ସାର୍ଟିଫିକେଟ୍ ପାଇଥିବା କହିଥିଲେ। ତେବେ ଗୁଜରାଟ ସରକାର ସେମିତି କୌଣସି ପାଠ୍ୟକ୍ରମ ବ୍ୟବସ୍ଥା କରିନାହାନ୍ତି ବୋଲି ପୋଲିସ ସେମାନଙ୍କୁ କହିଥିଲା। ଏହାପରେ ଅଧିକ ପଚରାଉଚରା କରି ପୋଲିସ ମୁଖ୍ୟ ଅଭିଯୁକ୍ତ ଡାକ୍ତର ରମେଶ ଗୁଜରାଟୀଙ୍କ ନିକଟରେ ପହଞ୍ଚିଥିଲେ। ତାପରେ ଗୋଟେ ଗୋଟେ କରି ସମସ୍ତେ ପୋଲିସ ଜାଲରେ ମାଛ ପରି ଛନ୍ଦି ଯାଇଥିଲେ।